ପ୍ରତ୍ୟେକ ଅଞ୍ଚଳର ବିକାଶ ପାଇଁ ଗମନାଗମନ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆଉ ବିନା ରାସ୍ତାଘାଟରେ ଗମନାଗମନ ସେଇ ଅଞ୍ଚଳ ପାଇଁ ଆଣିଦେଇଥାଏ ଦୁଃଖ ଦୁର୍ଦ୍ଦଶା। ଡିଜିଟାଲ ଭାରତର ନାରା ସମଗ୍ର ବିଶ୍ୱରେ ବାଜୁଥିବା ବେଳେ ଏହି ନାରାର କୌଣସି ମହତ୍ତ୍ୱ ଅନୁନ୍ନତ ଗଜପତି ଜିଲ୍ଲାର ଏହି ଗ୍ରାମରୁ ସ୍ପଷ୍ଟ ଅନୁମେୟ। ଏହିପରି ଏକ ଗ୍ରାମ ଯେଉଁଠାରେ ମୌଳିକ ସୁବିଧା ପାଇଁ ଗ୍ରାମବାସୀ କେତେ ଯେ କଷ୍ଟ ସହୁଛନ୍ତି, ଚାଲନ୍ତୁ ଦେଖିବା ଏହି ସଂକ୍ରାନ୍ତୀୟ ଗୋଟିଏ ରିପୋର୍ଟ।
ବସୁଧା ଯୋଜନା ଦୁଇଟା ବୋର କୁଡ଼ିଲେ, ସେଇଟା କୁଡ଼ି ଦେଲେ ସିନା, ସେଇଟା କୋଉ କାମକୁ ଆସିନି, ଏବେ ଯାଇ ଲଗେଇ ନାହାନ୍ତି ବି ବୋର।
କେତେ ଦୂରକୁ ଯାଉଛନ୍ତି ମା ମାନେ, କେତେ ତାଙ୍କର ପଛେ ଆମେ ବୁଲିଥିବୁ।
ପିଲା ଯାକ ଯେହେତୁ ବର୍ଷା ଆସିଲା ବେଳେ ରାସ୍ତା ଭଲ ଥିଲେ ସିନା ସେମାନେ ସ୍କୁଲକୁ ଯିବେ।
ଜିଲ୍ଲାପାଳଙ୍କ ପାଖରେ ପୂର୍ବରୁ ଦ୍ୱାରସ୍ଥ ହେଇଥିଲୁ ତ, କିନ୍ତୁ ଆମକୁ କିଛି ପ୍ରତିଶ୍ରୁତି ଦେଲେ ନାହିଁ କି ସୁବିଧା ମିଳିଲା ନାହିଁ।
ଏ ହେଉଛି ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଅନ୍ତର୍ଗତ ଏସ୍ କରଡ଼ା ସିଂ ପଞ୍ଚାୟତର କରଣସାହି ଗ୍ରାମ। ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ଗ୍ରାମକୁ ନା ଭଲ ସଡ଼କଟିଏ ଅଛି, ନା ପକ୍କା ସଡ଼କ ପାଇଁ କାହାର ଦୃଷ୍ଟି ପଡ଼ିଛି। ଦଶନ୍ଧି ଦଶନ୍ଧି ଧରି ସରକାର ବଦଳୁଛି, ବର୍ଷକୁ ବର୍ଷ ପ୍ରଶାସନିକ ଅଧିକାରୀ ବଦଳୁଛନ୍ତି, ତଥାପି ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ନା ସମସ୍ୟା ଦୂର ହୋଇଛି, ନା କେହି ଶୁଣୁଛନ୍ତି। ଏହି ଗ୍ରାମକୁ ପହଞ୍ଚିବାକୁ ହେଲେ ଅବାପୁରରୁ 3 କିଲୋମିଟର ପାହାଡ଼ିଆ ପଥୁରିଆ ମାଟି ରାସ୍ତାରେ କରଣ ସାହିକୁ ପହଞ୍ଚିବାକୁ ପଡ଼େ। ନା ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରୁଛି, ନା ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଆଉ ଅଦିନିଆ ବୃଷ୍ଟିପାତ, ଲଘୁଚାପ ଜନିତ ଓ ବର୍ଷା ଋତୁରେ ଏକ ପ୍ରକାରର ବନ୍ଦୀ ଭଳି ପରିସ୍ଥିତି ଗ୍ରାମବାସୀଙ୍କ ପାଇଁ ସୃଷ୍ଟି କରିଛି। କେବଳ ସଡ଼କ ନୁହେଁ, ଏହି ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖିବାକୁ ମିଳେ। ବର୍ଷ ତମାମ ଋତୁ ବଦଳିଲା ଭଳି ମାର୍ଚ୍ଚ ମାସରେ 1 କିଲୋମିଟର, ମେ ମାସରେ 3 କିଲୋମିଟର, ଜୁନ୍ ମାସରେ 5 କିଲୋମିଟର ପାହାଡ଼ିଆ ଝର ଖୋଜିବାକୁ ଲୋକଙ୍କୁ ପାନୀୟ ଜଳ ସଂଗ୍ରହ କରିବାକୁ ପଡ଼େ। ଆଉ ସ୍ନାନ ଶୌଚ ପାଇଁ ଜଳ ଯେଣେ ତେଣେ ମିଳିଯାଏ। ଏମିତି ନାହିଁ କି ଏଠାକୁ ପାନୀୟ ଜଳ ପ୍ରକଳ୍ପ ପହଞ୍ଚି ନାହିଁ। ଏକାଧିକ ଜଳ ଯୋଗାଣ ପ୍ରକଳ୍ପ ରହିଥିଲେ ମଧ୍ୟ ସବୁ ଅକର୍ମଣ୍ୟ। ନଳକୂପ ରହିଛି, ଗରାଟିଏ ଜଳ ବାହାରିଲେ ଥୟ। ସେହିପରି ଡିଆରଡିଏ ପକ୍ଷରୁ ଦୁଇଟି ମୋଟର ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି, କିନ୍ତୁ ମୋଟର ଖରାପ ହୋଇ ବର୍ଷାଧିକ ସମୟ ବିତିଥିଲେ ମଧ୍ୟ ମୋଟର ମରାମତି ହୋଇପାରୁନାହିଁ। ବସୁଧା ଜଳ ଯୋଜନାରେ କେବଳ ଖାଲ ଆଉ ସିଲ୍ ହୋଇ ରହିଥିବା ନଳକୂପ ଆଉ ଲୋକଙ୍କୁ ପାନୀୟ ଜଳ ଯୋଗାଇ ପାରୁନାହିଁ। ସୋଲାର ଚଳିତ ପାନୀୟ ଜଳ ପ୍ରକଳ୍ପ ରହିଛି ସତ, କିନ୍ତୁ ପ୍ରଦର୍ଶନୀ ପାଇଁ ଭଳି ମନେ ହୁଏ। ବାରମ୍ବାର ଗ୍ରାମବାସୀ ବ୍ଲକ ପ୍ରଶାସନରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ନୟାନ୍ତ ହେବା ପରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି।
ଆମର ଏଇଠି ଏକତ୍ରିତ ହେଇଛୁ ଗ୍ରାମବାସୀ ବୃନ୍ଦ ଯେ ବହୁତ ସମୟ ଧରି କେତେ ଯୋଜନା ପଳେଇଗଲାଣି, କିନ୍ତୁ ଆମର ରାସ୍ତା ଏବେ ପର୍ଯ୍ୟନ୍ତ ଖରାପ ରହିଛି। ତେଣୁ ଯାତାୟାତର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ। ତେଣୁ ଆମେ ଚାହୁଁଛୁ କି ଆମର ମୁଖ୍ୟ ସଡ଼କ ଯୋଜନାର PWD ରାସ୍ତାଟାରୁ ଆମ ଗ୍ରାମକୁ ସଂଯୋଗ ହେଉ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ ପୂର୍ବରୁ ଦ୍ୱାରସ୍ଥ ହେଇଥିଲୁ ତ, କିନ୍ତୁ ଆମକୁ କିଛି ପ୍ରତିଶ୍ରୁତି ଦେଲେ ନାହିଁ କି ସୁବିଧା ମିଳିଲା ନାହିଁ, କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହେଲୁ, ପୁଣି ଥରେ ଆଜି ଆମେ ଏକତ୍ରିତ ହେଇକି ଦ୍ୱାରସ୍ଥ ହେଇଛୁ ଏଠି ମିଡ଼ିଆ ଆଗରେ।
ଆମର ଏହା ଅସୁବିଧା ହେଉଛି, ରାସ୍ତା ବହୁତ ପ୍ରୋବ୍ଲେମ୍ ହେଉଛି। ସ୍କୁଲ ପିଲାମାନେ ମଧ୍ୟ ବର୍ଷା ଆସିଲା ବେଳେ ଯାଇପାରୁନାହାନ୍ତି। ଆଉ ଶିକ୍ଷା ପାଇଁ ମଧ୍ୟ ବହୁତ ଇଏ ହେଇଯାଉଛି। ପିଲା ଯାକ ଯେହେତୁ ବର୍ଷା ଆସିଲା ବେଳେ ରାସ୍ତା ଭଲ ଥିଲେ ସିନା ସେମାନେ ସ୍କୁଲକୁ ଯିବେ। ଆଉ ଏମିତି ଯେ ରାସ୍ତାର ଇଏ ଏମିତି ଯେ ପେସେଣ୍ଟକୁ ବି ଆମେ ଠିକ୍ସେ ନେଇପାରୁନୁ। ଆଉ ଚାଉଳ ପାଇଁ ଯଦି ପଞ୍ଚାୟତ ଦେଖାଇବେ, ଚାଉଳ ଦେବେ କିମ୍ବା ପେନସନ୍ ଦେବେ ବୋଇଲେ ବୁଢ଼ୀ ମା ମାନେ ଯାଇପାରୁନାହାନ୍ତି। ଯଦି ଚାଉଳ ଦେବେ ବୋଇଲେ କେମିତି ଆମେ ସେ ଚାଉଳ ଯାକ ଧରିକି ଆସିବୁ ବର୍ଷାରେ?
ଯଦି ଆମର ରାସ୍ତା ଯଦି ଭଲ ଥାନ୍ତା, ତାହେଲେ ଆମେ ଗାଡ଼ି କିମ୍ବା କ'ଣ ହେଲେ ଗୋଟେ ସୁବିଧା ଦେଖି ଆମେ ଆଣିଥାନ୍ତୁ। ଯଦି ଆମର ରାସ୍ତା ଯଦି ଭଲ କରିବ ବୋଲେ ଆମେ ବହୁତ ଖୁସି ହେଇଥାନ୍ତୁ। ତେଣୁକରି ଆମେ କଲେକ୍ଟର ପାଖରେ ଆମର ଏହା ଅନୁରୋଧ ଯେ ଆମର ଆମ ଗାଁ ପାଇଁ ରାସ୍ତା ଦିଆଯାଉ ବୋଲି ଆମେ କହୁଛୁ।
ଏଇ ରାୟଗଡ଼ା କରଣସାହି ଗ୍ରାମର ବାସିନ୍ଦା ଯେହେତୁ ଆମେ ଫେବୃଆରୀ ମାସ 3ଟା ନଳକୂଅ ଖୋଳିଥିଲେ, କିନ୍ତୁ ଆମେ ଦାବି କରିଥିଲୁ, ଦେଲୁ ବି ଦାବି, କିନ୍ତୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଏବେ ବର୍ଷା ଟାଇମ୍ ପଳାଇଲା, ବର୍ଷା ଟାଇମ୍ ଦେଲେ ପାଣି ଆମେ କ'ଣ କରିବୁ ଆଜ୍ଞା? ସେଟା ସମ୍ପୂର୍ଣ୍ଣ ଭାବେ ଏଇ ନ୍ୟୁଜ୍ ଆଗରେ ମୁଁ କହୁଛି, ସମ୍ପୂର୍ଣ୍ଣ ଭାବରେ କରାଯାଉ। ଆଉ ଆଗାମୀ ଦିନ ମଧ୍ୟ ଆମେ ପିଇବାକୁ ମଧ୍ୟ ସୁବିଧା ହବୁ। ଆମେ କେତେ ଦୂରକୁ ଯାଉଛନ୍ତି ମା ମାନେ, କେତେ ତାଙ୍କର ପଛରେ ଆମେ ବୁଲିଥିବୁ, କେତେ ଯାଉଥିବୁ। ଆମେ ବି କାମ ଅଛି, ପୁରୁଷମାନେ ଅଲଗା କାମ ଅଛି, ଆଉ ଆମର ସ୍ତ୍ରୀମାନଙ୍କ ଅଲଗା କାମ ଅଛି, ବିଭିନ୍ନ ପ୍ରକାର କାମ ଅଛି। ସେ ଆମେ ଛାଡ଼ିକି ଆମେ ତାଙ୍କର ପଛରେ କେତେ ଧାଉଁଥିବୁ ଏଇଟା। ଆଉ ଜିଲ୍ଲାପାଳ ଆଜ୍ଞା, ନିଶ୍ଚିତ ଭାବରେ ଆମେ ନ୍ୟୁଜ୍ ଆଗରେ କହୁଛୁ, ନିଶ୍ଚିତ ଭାବରେ ଦାବିକୁ ପୂରଣ କଲେ ଆମେ ସୁବିଧା ପାଇପାରିବୁ। ଯଦି ସୁବିଧା ପାଇପାରିବୁ ନାହିଁ ଆଉ ଗ୍ରହଣ କଲା ନାହିଁ ଯଦି ବୋଲେ ଆମେ ଅଫିସ, କଲେକ୍ଟର ଅଫିସ ଯାଇକି ଆମେ ସମ୍ପୂର୍ଣ୍ଣ ଭାବରେ ରାଲି କରିବୁ ବା ଦାବି କରିପାରିବୁ ଆଉ ଥରେ ନିଶ୍ଚିତ ଭାବେ। ଯଦି ଏଇଟା ଶୁଣିକି ଆମେ ଯଦି ଦେଇଥାନ୍ତା ସୁବିଧା ଅସୁବିଧା ଗାଁରେ ଦେବ ବୋଲେ ଆମେ ନିଶ୍ଚିତ ଭାବରେ କଲେକ୍ଟର ଅଫିସ ଧନ୍ୟବାଦ ଜଣେଇବୁ। ଯଦି ଧନ୍ୟବାଦ ଯଦି ଆମେ ଗ୍ରହଣ କରିପାରିଲା ନାହିଁ, ଆମେ ସେଠି ଯାଇ ରାଜା ସାଥେ ବୁଲିକି ଆମେ ସେଠି ଦାବି କରିବା।
ସାର୍, ଆମ ଗାଁର କ'ଣ ଅସୁବିଧା ହେଇଯାଉଛି, ପାଣି ମେନ୍ ହେଲା ରାସ୍ତା, ତାପରେ ପାଣି ପ୍ରୋବ୍ଲେମ୍। ଫେବୃଆରୀ ମାସ ଆସିଲା ମିନ୍ସ ପ୍ରତି ଘରରୁ ଗୋଟେ 4 ହାଣ୍ଡି ଲେଖେ ବାଣ୍ଟିବାଟା ବଡ଼ କଷ୍ଟ ହେଇଯାଉଛି। ଏବେ ଗୋଟେ କ'ଣ ଯେ ପାଇପ୍ ଆସିକି କଲେ, କ'ଣ ଯେ ବସୁଧା ଯୋଜନା 2ଟା ବୋର କୁଡ଼ିଲେ, ସେଇଟା କୁଡ଼ି ଦେଲେ ସିନା, ସେଇଟା କେଉଁ କାମକୁ ଆସିନି, ଏବେ ଯାଇ ଲଗେଇ ନାହାନ୍ତି ବି ବୋରେ। ଆଉ ସେ ଅଙ୍ଗନବାଡ଼ିଟା କ'ଣ DRDA ଅଫିସରୁ ଗୋଟେ ପାଇପ୍ ଲଗେଇଛନ୍ତି ଅଙ୍ଗନବାଡ଼ି ନେବା ପାଇଁ, ସେଟା ଟୋଟାଲ ପାଣି ଯାଉନି ଅଙ୍ଗନବାଡ଼ିରେ। ଏମିତିକି ହେଲ୍ପର ନିଜ ହାତରେ ପାଣି କୂଅରୁ ପାଣି କାଢ଼ିକି ରୋଷେଇ ପାଇଁ ବୋହିକି ନେଇ ଯାଉଛି। ପିଲା ଯାକ ପୁରା ଅସୁବିଧାରେ ପାଣି ପିଇବା ପାଇଁ କ'ଣ ଯେ ଦେଉନାହାନ୍ତି। ଜଙ୍ଗଲ ପ୍ରତ୍ୟେକଟି ମା ମାନେ ଯାଉଛୁ, ଇଏ ଯେଉଁଠି ଝରଣା ବାହାରୁଛି ସେଠି ସମସ୍ତେ ଯାଉଛୁ। ଗୋଟେ ପୁରୁଷ ଲୋକ ନହେଲେ ଆମେ ସେଠି ଯାଇପାରୁନୁ, ସେଠି ଯିବାକୁ ଡରୁଛନ୍ତି ମା ଯାକ। ଏକ ନାଇଁ 2 କିଲୋମିଟର କି 3 କିଲୋମିଟର ହବ, ଆମେ ସେଟା ତ ପର୍ବତ ଏରିଆ ନା।
ପାଣି ଅସୁବିଧା ହେଉଛି ବୋଲେ ଆଜ୍ଞା, ଏବେ 3-4 ମାସ ହେଲାଣି ବେଶୀ ପାଣି ବେଶୀ ଅସୁବିଧା ହେଉଛି। ତ ଆମର ଗାଁର ସଂଖ୍ୟା ହେଉଛି 300। ତ ପିଇବା ପାଇଁ ବେଶୀ ଅସୁବିଧା ହେଉଛି, ତ ଗାଧୋଇବା ବେଶୀ ଅସୁବିଧା ହେଉଛି। ଆମେ ପାଣି ପାଇଁ ଯିବାର ଅଛି, ମିନିମମ୍ 3-4 କିଲୋମିଟର ଯିବାର ଅଛି। ତ ବେଶୀ ଏ ସମସ୍ୟାଟା ରହିଛି। ତ ବୁଢ଼ାମାନେ ବି ପିଇବାଟା ବେଶୀ ଅସୁବିଧା ହେଇଯାଉଛି। ତେଣୁକରି ମୁଁ ଅନୁରୋଧ କରୁଛି ସରକାରକୁ, ତ ପାଣି ପିଇବା ଇଏ ଯୋଗେଇବା ପାଇଁ କରିବେ।
ରାସ୍ତା ଓ ପାନୀୟ ଜଳର ଉତ୍କଟ ସମସ୍ୟା ରହିଥିବା ଏହି ଗ୍ରାମରେ କେବଳ ଗ୍ରାମବାସୀ ହନ୍ତସନ୍ତ ହେଉନାହାନ୍ତି, ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ, ସରକାରୀ ଯୋଜନା ପାଇବା ପାଇଁ ଯାଉଥିବା ହିତାଧିକାରୀଙ୍କ ସମେତ ବୁନ୍ଦାଏ ଜଳ ପାଇଁ ଅଙ୍ଗନବାଡ଼ି ଯାଉଥିବା ପିଲାମାନେ ମଧ୍ୟ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ବସୁଧା ଯୋଜନା 2ଟା ବୋର କୁଡ଼ିଲେ, ସେଇଟା କୁଡ଼ି ଦେଲେ ସିନା, ସେଇଟା କେଉଁ କାମକୁ ଆସିନି, ଏବେ ଯାଇ ଲଗେଇ ନାହାନ୍ତି ବି ବୋରେ।
ଆମେ କେତେ ଦୂରକୁ ଯାଉଛନ୍ତି ମା ମାନେ, କେତେ ତାଙ୍କର ପଛରେ ଆମେ ବୁଲିଥିବୁ।
ପିଲା ଯାକ ଯେହେତୁ ବର୍ଷା ଆସିଲା ବେଳେ ରାସ୍ତା ଭଲ ଥିଲେ ସିନା ସେମାନେ ସ୍କୁଲକୁ ଯିବେ।
ଜିଲ୍ଲାପାଳଙ୍କ ପାଖରେ ପୂର୍ବରୁ ଦ୍ୱାରସ୍ଥ ହେଇଥିଲୁ ତ, କିନ୍ତୁ ଆମକୁ କିଛି ପ୍ରତିଶ୍ରୁତି ଦେଲେ ନାହିଁ କି ସୁବିଧା ମିଳିଲା ନାହିଁ।